ବନ୍ଦ ଆଟାଚିରୁ ଉଦ୍ଧାର ହେଲା ଯୁବତୀର ମୃତଦେହ। ମୁମ୍ବାଇ କୁର୍ଲା ରେଳବାଇ ଷ୍ଟେସନରୁ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କଲା ମୁମ୍ବାଇ ପୋଲିସ। ବନ୍ଦ ଆଟାଚି ଭିତରୁ ଉଦ୍ଧାର ହୋଇଛି ଶବ। ଗିରଫ ହୋଇଛି ଶବ ଆଣୁଥିବା ଯୁବକ। ଯୁବକର ନାମ ଅଶୋକ ବାର୍ଲା। ଦାଦନ ଖଟିବାକୁ ଯାଇଥିଲା ସୁଦୂର ମୁମ୍ବାଇ। ଦୀର୍ଘଦିନ ଧରି ସାଙ୍ଗରେ ରହି ଆସୁଥିଲେ ଗିରଫ ହୋଇଥିବା ଯୁବକ ଅଶୋକ ଏବଂ ପ୍ରତିମା କିସପଟା। ଯୁବତୀଙ୍କର ଘର ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ବଦଲିକାଟି ଗାଁ। ମୃତ ଯୁବତୀଙ୍କ ନାମ ପ୍ରତିମା କିସପଟା। କିଛି ମାସ ହେବ ସେ ମୁମ୍ବାଇରେ ଜଣଙ୍କ ଘରେ କାମ କରୁଥିଲେ। ଯୁବତୀଙ୍କ ମୃତ୍ୟୁ କିଭଳି ହେଲା ଆଉ ସେ ଆଟାଚି ଭିତରେ ମୃତଦେହ କିଏ ରଖିଲା ଜଣାପଡ଼ିନାହିଁ। ମୃତଦେହ ମିଳିବା ପରେ ଯୁବତୀର ପରିବାର ବର୍ଗ ମୁମ୍ବାଇ ଯାଇଛନ୍ତି। ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।